ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର 25 ବା ବଡ଼ଦିନ। ଏଇ ଦିନରେ ଆଜି କିଛି ମିଠା ଉପରେ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଏକ ଭିଡ଼ିଓ, ଯେଉଁଟାକି ସମସ୍ତଙ୍କର ପସନ୍ଦ ବି ଆସିବ ଆଉ ବହୁତ ଭଲ ବି ଲାଗିବ। ଏ ବନେଇବାକୁ ତ ବହୁତ ସହଜ, ତ ବହୁତ ବି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ପଟାପଟ ଜାଣିନେବା ଏଇ କ୍ଷୀରିର ରେସିପିଟା କେମିତି ବନାଉଛି ଆଉ କେଉଁ ଟାଇପ୍ର ବନାଉଛି। ଚାଲନ୍ତୁ ଦେଖିନେବା। ଏଇ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ପ୍ରଥମେ ମୁଁ ଏମିତି କଢ଼େଇରେ ଏଇ 2ରୁ 3 ଚାମଚ ଦେଶୀ ଘିଅ ନେଇଯାଇଛି। ତା ଦେହରେ ବର୍ତ୍ତମାନ ଆମେ ଡ୍ରାଏ ଫ୍ରୁଟ୍ସ ତକ ଭାଜି ନେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଏଠି କାଜୁ ଆଉ କିସମିସ୍ ତକ ଭାଜି ନେଲି। କାଜୁ ତକ ଏମିତି ଟିକେ ଭାଜି ହେଲା ପରେ ତାପରେ ଆମେ ଏଠି ଆଡ଼୍ କରିବା କିସମିସ୍। ତା ଦେହରେ କିସମିସ୍ ତକ ଆଡ଼୍ କରି ତାକୁ ଭଲ ଭାବରେ ଭାଜି ନେଇ ତାକୁ କଡ଼େଇରୁ ବର୍ତ୍ତମାନ ଏକ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ସବୁତକ କାଢ଼ି ନେଲି। ତାପରେ ମୁଁ ଏଠି କଡ଼େଇରେ ଘିଅ ଦେହରେ ମୁଁ ଏଠି ଚିନି ଆଡ଼୍ କଲି। ଚିନି ତକ ବର୍ତ୍ତମାନ ଆମେ ତାକୁ ଭୋଜି କ୍ଷୀରି ଭଳି ଟେଷ୍ଟ ଆଉ ଭୋଜି କ୍ଷୀରି ଭଳି କଲର୍ ଆଣିବା ପାଇଁ ହେଲେ ଆମେ ଚିନି ତକ କ୍ୟାରାମେଲାଇଜ୍ କରିକି ତାକୁ କଲର୍ ଆଣିବାକୁ ଦେବା। ତ ଦେଖନ୍ତୁ, ଏଇ ଟାଇପ୍ର କଲେ ତା ଫ୍ଲେଭର୍ଟି ଟିକେ ଅଲଗା ଆସେ, ବହୁତ ଟେଷ୍ଟ ବି ଲାଗେ। ତ ଦେଖନ୍ତୁ, ବର୍ତ୍ତମାନ ଚିନିଟି ଆମର ମେଲ୍ଟ ହେଇ ଆସିଲାଣି। ତାପରେ ମୁଁ ଏଠି ଗୁଜୁରାତି ଆଉ ତେଜପତ୍ର ତା ଦେହରେ ଟିକେ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ସେଇ ଚିନିରେ ମୁଁ ଆଡ଼୍ କରିଦେଲି। ତାପରେ ମୁଁ 15 ମିନିଟ୍ ପୂର୍ବରୁ ଚାଉଳ ବତୁରେଇ ନେଇଥିଲି ବା ଭିଜେଇ ନେଇଥିଲି, ତାକୁ ଭଲ ଭାବରେ ଧୋଇକି ନେଇଗଲି। ଆପଣମାନେ ଏଠି ଚାହିଁଲେ ବି କ୍ଷୀରି ଚାଉଳ ନେଇପାରିବେ, ନହେଲେ ଭଲ ସରୁ ଚାଉଳ ବି ନେଇପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଚାଉଳ ଆଡ଼୍ କରିକି ତା ଦେହରେ ମୁଁ ଏବେ ଟିକେ ପାଣି ଆଡ଼୍ କଲି। ପାଣି ଏଇଥିପାଇଁ ମୁଁ ଆଡ଼୍ କଲି, ଯେହେତୁ ଆମେ କ୍ଷୀର ଆଡ଼୍ କରିବା, କ୍ଷୀରଟି ଛିଡ଼ିବାର ସମ୍ଭାବନା ଥାଏ। ତ ସେଥିପାଇଁ ମୁଁ ଏଠି ପାଣି ଆଗରୁ ଅଳ୍ପ ଟିକେ ଆଡ଼୍ କରିନେଲି। ତାପରେ ମୁଁ ଏଠି 50 ଚାଉଳରେ ଏଠି ମୁଁ ନେଇଛି 2.5 ଲିଟର କ୍ଷୀର ନେଇଛି। ଆପଣମାନେ ଚାହିଁଲେ ବି 3 ଲିଟର ନେଇପାରିବେ, କ୍ଷୀରିର ଟେକ୍ସଚର୍ ଅନୁସାରେ ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ମୁଁ ଏଠି କ୍ଷୀର ତକ ଆଡ଼୍ କରିନେଲି। ତାପରେ ତାକୁ ମୁଁ ଭଲ ଭାବରେ ଘାଣ୍ଟି ନେଲି। ଆପଣମାନେ ଏମିତି ଲଗାତାର ଘାଣ୍ଟିବେ, ଯେହେତୁ ନହେଲେ ଚାଉଳଟି ତଳେ ଲାଗିଯାଇପାରେ। ତାପରେ ମୁଁ ତାକୁ ଢାଙ୍କୁଣୀରେ ଘୋଡ଼େଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଘୋଡ଼େଇ ନେବେ। ତାପରେ ମୁଁ ଢାଙ୍କୁଣୀ କାଢ଼ି ତା ଦେହରେ ହାଫ୍ ଚାମଚ ଲୁଣ ପକାଇଦେଲି। ଯେହେତୁ ଆମେ କ୍ଷୀରି କରୁଛେ, ତା ଦେହରେ ଚିନି ପକାଇବା, ଚିନିର ବାଲାନ୍ସଟି ଭଲ ଭାବରେ ରହିବା ପାଇଁ ତ ଆମେ ଏଠି ଲୁଣ ମୁଁ ଆଡ଼୍ କଲି। ତାପରେ ପୁଣି ଥରେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଲି। ଦେଖନ୍ତୁ, ଏଇ ଟାଇପ୍ର ଢାଙ୍କୁଣୀ ଘୋଡ଼େଇଲା ପରେ ତାପରେ ଏମିତି ଫେଣ ଟାଇପ୍ର ଉପରେ ହେଇଯିବ। ତାକୁ ପୁଣି ଥରେ ତାକୁ ଭଲ ଭାବରେ ଘାଣ୍ଟି ନେବେ। ଏମିତି କରି ଆପଣମାନେ ଏଠି କ୍ଷୀରିଟି ବନେଇବେ। ତ ଭୋଜି କ୍ଷୀରି ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ଭୋଜି ଖାଇସାରିଲା ପରେ ତ ଲାଷ୍ଟକୁ ଯେଉଁ ଗରମ ଗରମ କ୍ଷୀରିର ମଜା କିଛି ଅଲଗା ଥାଏ। ତ ଆପଣମାନେ ଏଇଟାକୁ ଘରେ ଆରାମସେ କରିପାରିବେ ଆଉ ବହୁତ ସହଜରେ ବି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି ଅଧେ ହେଇ ଆସିଲାଣି। ବର୍ତ୍ତମାନ ତାକୁ ପୁଣି ଥରେ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଘୋଡ଼େଇ ନେଲି। ତାପରେ ମୁଁ ଏଠି ଢାଙ୍କୁଣୀ କାଢ଼ି ନେଇ ଆପଣ କ୍ଷୀର ଆଉ ଚାଉଳ ଅନୁସାରେ ଆପଣ ଚିନି ଏଠି ଆଡ଼୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଚିନି ମୁଁ ଆଡ଼୍ କରି ତାକୁ ପୁଣି ଥରେ ଘାଣ୍ଟିବାକୁ ଲାଗିଲି। ଦେଖନ୍ତୁ, ଘାଣ୍ଟି ସାରିଲା ପରେ ବର୍ତ୍ତମାନ ଆମର ଅଧେରୁ ଅଧେ ହେଇ ଆସିଲାଣି କ୍ଷୀରି। ଏବେ ମୁଁ ମିଲ୍କ ମେଡ଼୍ ପକାଇଲି। ଦେଖନ୍ତୁ, ଏଇ ଟାଇପ୍ର ପକାଇ ନେଇ ତାକୁ ପୁଣି ଥରେ ଘାଣ୍ଟି ନେଲି। ତାପରେ ଆପଣମାନେ ଘୋଡ଼େଇ ସାରିଲା ପରେ ଯେତେବେଳେ ଢାଙ୍କୁଣୀଟିକୁ କାଢ଼ିବେ, ତା ଉପରେ ଏକ ସରରେ ବସିଯାଇଥିବ। ତାକୁ ଭଲ ଭାବରେ ଚାରିପଟୁ ସାଇଡ଼୍ ପଟୁ କାଢ଼ି ନେଇ ତାକୁ ତା ଦେହରେ ଭଲ ଭାବରେ ମିଶାଇ ତାକୁ ପୁଣି ଥରେ ଘାଣ୍ଟି ନେବେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ଏଠି ସବସ୍କ୍ରାଇବ୍ କରିନିଅନ୍ତୁ। ତ ତାପରେ ମୁଁ ଲାଷ୍ଟକୁ ଏଠି ଆଡ଼୍ କଲି ଗୁଜୁରାତି। ଗୁଜୁରାତି ଗୋଟେ ଚାମଚ ଏଠି ଆଡ଼୍ କଲି। ତାପରେ ମୁଁ ନେଇଯାଇଛି ଏଠି, ତାପରେ ମୁଁ ଏଠି ପିସ୍ତା ବାଦାମ ଆଉ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜି ନେଇଥିଲି, କାଜୁ ଆଉ କିସମିସ୍ ତକ ଆଡ଼୍ କରିନେଇ ଆମର କ୍ଷୀରି ବର୍ତ୍ତମାନ ପ୍ରସ୍ତୁତ ହେଇ ଆସିଲାଣି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ବି ହେଇଛି, ଭୋଜି କ୍ଷୀରି ଭଳି ହେଇଛି। ତ ଆପଣମାନେ ସମସ୍ତେ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।